ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସାଇକୋ ଲେଡିକୁ ନେଇ ବନ୍ଧୁ ବିକାଶଙ୍କ ଚାଞ୍ଚଲ୍ୟକର ଖୁଲାସା। ବାଲେଶ୍ୱର ଝିଅଙ୍କ ସହ ଥିଲା ଦୀର୍ଘ ଦିନରୁ ମାନବପ୍ରେମୀଙ୍କ ସମ୍ପର୍କ, କେହି ଦେଇନାହାନ୍ତି ଧମକ। ଦେଶରେ ବଢ଼ୁଛି ଦୁର୍ଘଟଣା ଓ ଆତ୍ମହତ୍ୟା ହାର। 2019ରେ ଯାଇଛି ପ୍ରାୟ 3,20,000 ଜୀବନ। ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରିପୋର୍ଟରୁ ପ୍ରକାଶ। ଓଭର ସ୍ପିଡ୍ ଯୋଗୁଁ ରାଜ୍ୟରେ ଯାଇଛି ପ୍ରାୟ 3000 ଜୀବନ। ରାଜ୍ୟରେ ଆଉ 3219 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 731 ଆକ୍ରାନ୍ତ। ଦିନକରେ 11 ମୁଣ୍ଡ ନେଲା କିଲର ଭାଇରସ। ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି। ଦେଶରେ 24 ଘଣ୍ଟାରେ ଗଲା 1045 ଜୀବନ। ଆଜି ତିନିଟି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ସନ୍ଧ୍ୟାରେ କୃଷି ଐତିହ୍ୟ ସହ ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂରେ ହେବ ବୈଠକ। ରିୟାଙ୍କ ଡ୍ରଗ୍ସ ଲିଙ୍କ ଆକ୍ସନ ମୋଡ୍ରେ ନାର୍କୋଟିକ୍ସ ଟିମ୍। ଭାଇ ସୌଭିକଙ୍କୁ ଯୋଗାଉଥିବା ଦୁଇ ଡ୍ରଗ୍ସ ବେପାରୀ ଗିରଫ। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ 13 ଦିନରେ ସିବିଆଇର ତଦନ୍ତ। ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ଜେରା।